ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି କଳାହାଣ୍ଡି ଜିଲ୍ଲା କୋକସରା ପଞ୍ଚାୟତ ସମିତି ପକ୍ଷରୁ ବ୍ଲକ ସଭାଗୃହଠାରେ ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ମେଧାବୀ ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉତ୍ତମ କୁମାର ବାଗ, ତହସିଲଦାର ଦେବବ୍ରତ କରାଟି, ଗୋଷ୍ଠୀ ଅତିରିକ୍ତ ଶିକ୍ଷା ଅଧିକାରୀ ତୋଫାନ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକର ବିଭିନ୍ନ ବିଦ୍ୟାଳୟର ଦଶମ ଓ ଦ୍ୱାଦଶ ଶ୍ରେଣୀରେ ବ୍ଲକ ଟପର ଓ ବିଦ୍ୟାଳୟ ଟପର ହୋଇଥିବା ଛାତ୍ରଛାତ୍ରୀଙ୍କ ସମେତ ୟୁପିଏସ୍ସି, ନିଟ୍ରେ ଉତ୍ତୀର୍ଣ୍ଣ ଏବଂ ସ୍କୁଲ ଆଲୁମିନାକୁ ଉତ୍ସାହିତ କରିବା ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧିତ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ କିଭଳି ହୋଇଥିଲେ, ସେ ନେଇ ନିଜ ସଫଳ କାହାଣୀ ବଖାଣିବା ସହ କିଏ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ତ ଆଉ କିଏ ପ୍ରଶାସନିକ ଅଧିକାରୀ ହେବା ପାଇଁ କହିଛନ୍ତି।
ପ୍ରଥମ ଶ୍ରେୟ ତ ମୋ ଗୁରୁଜନମାନେ, ଯେଉଁମାନେ ମୋତେ ସବୁବେଳେ ପ୍ରେରଣା ଦେଇଛନ୍, ମୋ ବାପା ମା ଆଉ ସମସ୍ତ ମୋର ସପୋର୍ଟର୍ସ ସବୁକୁ ମୁଁ ଧନ୍ୟବାଦ ଜଣାଇବି, ଯିଏକି ମୋତେ ଏଇ ଜର୍ଣ୍ଣିରେ ସବୁବେଳେ ପ୍ରେରଣା ଦେଉଥିଲେ ଆଉ ସପୋର୍ଟ କରୁଥିଲେ। ଆଉ ମୋର ସାଙ୍ଗମାନେ, ମୋର ବେଞ୍ଚମେଟ୍ ମାନେ ସବୁକୁ ମୁଁ ଧନ୍ୟବାଦ ଜଣାବି। ମୁଇଁ ଏଲ୍ଏନ୍ରେ କୋଚିଂ କରୁଥିଲି ରାଜସ୍ଥାନ କୋଟା। ସେଥିରେ ମୁଇଁ ୱାନ୍ ଇୟର୍ କୋଚିଂ କଲି। ୱାନ୍ ଇୟର୍ ଭିତରେ ମୁଇଁ ଘରକେ କେବେ ନି ଆସି ଆଉ ସବୁବେଳେ ମୁଇଁ ପାଠ ପଢ଼ା ଧ୍ୟାନ ଦେଲି। 8 ଘଣ୍ଟା ଦୈନିକ ପରିଶ୍ରମ କରୁଥିଲି ଆଉ କ୍ଲାସଟା 6 ଘଣ୍ଟା ହେଉଥିଲା। ଏମିତି 14 ଘଣ୍ଟା ହେଇଗଲା। ଆଉ ଯେତେବେଳେ କୋର୍ସ ସରିଗଲା, ତାପରେ ମୁଁ 14-15 ଘଣ୍ଟା ନିଜେ ପରିଶ୍ରମ କରୁଥିଲି। ଆଉ ସେଇ ପରିଶ୍ରମ ବଳରେ ଆଜି ମୁଁ ଏଇ ସଫଳତା ହାସଲ କରିଛି।
ଆମର କୋକସରା ବ୍ଲକ ଲାଗି ଗୌରବର ଦିନ। ଆମର ଯେତେ ହାଇସ୍କୁଲ ଷ୍ଟୁଡେଣ୍ଟ ଅଛନ୍, ଯେଉଁମାନେ କି ନିଜ ନିଜର ହାଇସ୍କୁଲରେ ଟପ୍ କରିଛନ୍, ସେମାନକେ ଆମେ ଆଜି ସମ୍ବର୍ଦ୍ଧିତ କରି କରି ଆମେ ନିଜକେ ଗୌରବାନ୍ୱିତ ମେହସୁସ କରୁଛୁ। କୋକସରା ବ୍ଲକରେ ଆମେ ଏଇଟା ଗୋଟେ ସମସ୍ତଙ୍କ ଲାଗି, ଛୁଆମାନଙ୍କର ଲାଗି ଗୋଟେ ପ୍ରେରଣା ହେବା କଥା, ତାଙ୍କର ଉତ୍ସାହ ବୃଦ୍ଧି କରିବା ଲାଗି ଏଇ ପ୍ରୋଗ୍ରାମଟା ରଖାଯାଇଛି। ଆଗାମୀ ଭବିଷ୍ୟତରେ ତାଙ୍କର ଉଜ୍ଜଳ ଭବିଷ୍ୟତର କାମନା କରୁଛୁ। ସେ ଭିତରେ ଆମର ବେଷ୍ଟ ଆଲୁମିନି ଆୱାର୍ଡ ବି ପାଇଥିଲେ କୃଷ୍ଣା ଅଗ୍ରୱାଲ, ତାଙ୍କେ ବି ଆମେ ସମ୍ବର୍ଦ୍ଧିତ କରିଛୁ। ମନ୍ଦିରରେ ସମସ୍ତେ ଦାନ କରସନ୍, କିନ୍ତୁ ସ୍କୁଲ ବି ଗୋଟେ ମନ୍ଦିର। ସ୍କୁଲରେ ଯିଏ ବି ଦାନ କରିଛନ୍।
ବହୁତ ଭଲ ଲାଗିଲା ଏଇ ପ୍ରୋଗ୍ରାମଟା। ଆମ କୋକସରା ବ୍ଲକରେ ପ୍ରଥମ ଥର ହେଲା। ମ୍ୟାଟ୍ରିକର ଷ୍ଟୁଡେଣ୍ଟ ମାନେ ଯୋଉ ଫାଷ୍ଟ ଆସିଲେ ସବୁ ବ୍ଲକର ସବୁ ସ୍କୁଲରୁ, ସେମାନଙ୍କୁ ସମ୍ମାନିତ କରାଗଲା। ଆଉ ମୋ ସ୍କୁଲ ଅଭିଯାନ ଯୋଉଟା ଆମ ସରକାର ଦ୍ୱାରା ଚାଲିଛି, ସେଇଟା ବହୁତ ଭଲ ଅଭିଯାନ। ଆମ ସ୍କୁଲର ଉନ୍ନତି ହେଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ନିଜ ସ୍କୁଲକୁ ଭୁଲିବେନି, ନିଜ ଅତୀତକୁ ଭୁଲିବେନି। ଆଜି ଯୋଉଠି ବି ଅଛନ୍ତି, ସେ କୃତଜ୍ଞତା ଆଉ ଯାହା ଯଥାଶକ୍ତି ନିଜ ସ୍କୁଲକୁ ହେଲ୍ପ କରିପାରିବେ, ସହାୟକ କରନ୍ତୁ, ତାକି ଆମ ଯେମିତି ଆଉ ଅନ୍ୟ କେତେ ବିଦ୍ୟାର୍ଥୀ ମାନେ ଆଉ ସକ୍ସେସ୍ ହେଇପାରିବେ।
କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।